ଗନ୍ ପଏଣ୍ଟରେ ଇସ୍ପାତ ସହର ରାଉରକେଲା। କଥା କଥାକେ ଫୁଟୁଛି ଗୁଳି, ଗର୍ଜୁଛି ବନ୍ଧୁକ। ଗତକାଲି ରାଉରକେଲାର ସେକ୍ଟର 3 ପୋଷ୍ଟ ଅଫିସ ସମ୍ମୁଖରେ ଗୁଳିକାଣ୍ଡ ଘଟିଛି। କାର ଚାଳକକୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। କାର ଚାଳକଙ୍କ ବେକରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଆହତ କାର ଚାଳକ କୁଆରମୁଣ୍ଡା ଅଞ୍ଚଳର। ତେବେ ଗୁଳିକାଣ୍ଡ ପଛର କାରଣ କିନ୍ତୁ ଜଣାପଡ଼ିନି। ପୂର୍ବ ଶତ୍ରୁତାକୁ ନେଇ ନା ଗୁଳିକାଣ୍ଡ ପଛରେ ଆଉ କିଛି କାରଣ ରହିଛି, ତାର ଖୋଳତାଡ଼ କରୁଛି ପୋଲିସ। ଗତ କିଛି ଦିନ ହେଲା ନିୟମିତ ବ୍ୟବଧାନରେ ରାଉରକେଲାରେ ଗୁଳିକାଣ୍ଡ ଘଟଣା ବଢ଼ି ଚାଲିଛି।
ତେଣୁ ଦୁଇ ଜଣ ମୋଟରସାଇକେଲରେ ଆସିକରି, ମାନେ ଦେ ୱେର୍ ୟୁଜିଂ ହେଲମେଟ୍, ସେମାନେ କୌଣସି ବୋଧେ ପ୍ରିଭିୟସ୍ ରାଇଭାଲକୁ କେନ୍ଦ୍ର କରି ସେମାନେ ଗୁଳି କରିଛନ୍ତି ଏବଂ ତାଙ୍କର ଦେହରେ ଗୁଳି ମାଡ଼ ହେଇଛି। କିନ୍ତୁ ତାଙ୍କର ବର୍ତ୍ତମାନ ଯାହା ମେଡ଼ିକାଲି ଆମେ ଇନଫର୍ମେସନ୍ ପାଉଛୁ, ଷ୍ଟାବୁଲ୍ କଣ୍ଡିସନ୍ ଅଛି। ଆମର ପୋଲିସ ପାର୍ଟି ମଧ୍ୟ ସେଠି ଜଗି ରହିଛି, ଆମେ ମଧ୍ୟ ଏନକ୍ୱାରି କରୁଛୁ ଏବଂ ଖୋକାଟା ଯେଉଁଟା ଆପଣଙ୍କ ଗ୍ରାଉଣ୍ଡରେ ପଡ଼ିଥିଲା, ସେଇଟା ମଧ୍ୟ କଲେକ୍ସନ୍ ହେଇଛି। ତେଣୁ ତା ଭିତରକୁ ପଶିଲେ ଆକ୍ଚୁଆଲି କ'ଣ ହେଇଛି, କ'ଣ ଡିଟେଲ୍ସ ତାଙ୍କ ପାଖରୁ ଜଣାପଡ଼ିଗଲେ ସେ ନିଶ୍ଚୟ କହିବେ। ଯେହେତୁ ତାଙ୍କର କଣ୍ଡିସନ୍ ଠିକ୍ ନାହିଁ, ସେଥିପାଇଁ ଆମେ ତାଙ୍କୁ ଡିଟେଲ୍ ଇଣ୍ଟ୍ରୋଗେସନ୍ କରୁନାହୁଁ ଏବଂ ସବସିକ୍ୱେଣ୍ଟଲି ଏନକ୍ୱାରିରେ ଜଣାପଡ଼ିଯିବ କିଏ କ'ଣ ଏବଂ ଆକର୍ଡ଼ିଂଲି ଆମେ ନିଶ୍ଚୟ ଆକ୍ସନ୍ ନେବୁ।
କେତେ ରାଉଣ୍ଡ ଗୁଳି ବାଜିଛି ସାର୍?
ପ୍ରାୟ ଯାହା ସ୍ପଟରୁ ଜଣାପଡ଼ୁଛି, ଗୋଟେ ରାଉଣ୍ଡ ଗୁଳି ହେଇଛି।
ସାର୍, କେଉଁ ଜାଗାରେ ବାଜିଛି ସାର୍? କିଏ ରେସ୍କ୍ୟୁ କଲା?
ନାଇଁ, ସେଇଟା ଆକ୍ଚୁଆଲି କ'ଣ କି ଯେହେତୁ ସେ ଗ୍ଲାସ୍ ସହିତ ଯାଇଛି, ତେଣୁ ମୋତେ ଗ୍ଲାସ୍କୁ ସିଏ ପାସ୍ କରିଯାଇଛି। ଏବେ ତାଙ୍କ ଡାହାଣ ପଟ ସାଇଡ଼୍ରେ ଆଇଦର ନେକ୍ କି ଆପଣଙ୍କର କୌଣସି କାନ ପଟରେ ବାଜିଥିବ ବୋଲି ମୁଁ ସସ୍ପେକ୍ଟ କରୁଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ। ଚିନ୍ମୟ, କ'ଣ ହେଇଛି? ଷ୍ଟିଲ୍ ସିଟି ହଠାତ୍ ଗତ କିଛି ଦିନ ଧରି ଏତେ ଅଶାନ୍ତ କାହିଁକି? କାର ଚାଳକଙ୍କୁ ଏବେ ଗୁଳିମାଡ଼ ହୋଇଥିବା ସୂଚନା ମିଳୁଛି। କାର ଚାଳକଙ୍କ ବାବଦରେ ଟିକେ ସୂଚନା ଦିଅନ୍ତୁ କି ତାଙ୍କର ପୂର୍ବରୁ କାହା ସହିତ ଶତ୍ରୁତା ରହିଥିଲା, ବିବାଦ ରହିଥିଲା, କିଏ ଗୁଳି ଚାଳନା କରିଛନ୍ତି, ପୋଲିସକୁ କ'ଣ ସୂଚନା ମିଳୁଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଯଦି ଆମେ ଗତ କିଛି ଦିନର ଘଟଣା ଦେଖିବା ତାହେଲେ ପାଖାପାଖି ଅଧ ଡର୍ଜନ ହେଇଯିବ ଏଭଳି ଗୁଳିକାଣ୍ଡ ଇସ୍ପାତ ସହରରେ ଘଟିଛି। ଏବଂ ଯଦି ଆମେ କହିପାରିବା ତାହେଲେ ବର୍ତ୍ତମାନ ରାଉରକେଲା ଇସ୍ପାତ ସହର ଗୋଟିଏ ଗନ୍ ପଏଣ୍ଟରେ ଥିବା ଯାହା ଜଣାପଡୁଛି। ତେବେ ଏଇ ଯୋଉ ଘଟଣାଟି ଘଟିଛି, କାର ଚାଳକଙ୍କ ଉପରକୁ ଗୁଳି ଲାଗିଛି। ତେବେ କାର ଚାଳକ ଜଣକ ହଉଛନ୍ତି କୁଆରମୁଣ୍ଡାର ମୂଳ ବାସିନ୍ଦା ବିଜୟ ଲାକରା। ସିଏ କୁଆରମୁଣ୍ଡାରେ ରହିବା ସହିତ ସେକ୍ଟର 4 ଅଞ୍ଚଳରେ ମଧ୍ୟ ପରିବାର ସହିତ ରହନ୍ତି।
ଓକେ,
ତେବେ ଗତକାଲି ସିଏ ତାଙ୍କ କାରକୁ ନେଇକି ଫେରୁଥିବା ବେଳେ ସେକ୍ଟର 4 ପୋଷ୍ଟ ଅଫିସ ନିକଟରେ ଦୁଇ ଜଣ ହେଲମେଟ ପିନ୍ଧା ଦୁର୍ବୃତ୍ତ ତାଙ୍କୁ ସିଧାସଳଖ ଗୁଳି ମାରିଥିଲେ ଏବଂ ଗୁଳିଟି ତାଙ୍କ କାର କାଚ ଫଟାଇ ତାଙ୍କ ବେକରେ ଲାଗିଥିଲା ଏବଂ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ତେବେ ବାଲିଘାଟକୁ ନେଇକି ଇଏ ପ୍ରଥମ ଘଟଣା ନେଇ, ପୂର୍ବରୁ ମଧ୍ୟ ବାଲିଘାଟକୁ ନେଇ ବିଶ୍ରା ବ୍ଲକ ତେତେରକେଲାରେ ଗୁଳିକାଣ୍ଡ ହୋଇଥିଲା ଏବଂ ଏଥିରେ ଜଣେ ବାଲି ମାଫିଆଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। କିଛି ମାସ ତଳେ ତେତେରକେଲା ବାଲିଘାଟ ଗୁଳିକାଣ୍ଡରେ ଅନ୍ୟ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଚୋରା ବାଲି ଚାଲାଣକୁ ନେଇ ବାରମ୍ବାର ଗୁଳି ଫୁଟିବା ପୁଲିସର ସୁରକ୍ଷା ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଯଦି ଆମେ ଗୁଳିକାଣ୍ଡ ଘଟଣା ଦେଖିବା ତାହେଲେ ପ୍ରଥମେ ଦେଖିବା ତାହେଲେ 4/11/2024ରେ ପ୍ରଥମେ ଟ୍ରାଫିକ ଗେଟ୍ ନିକଟରେ ଗୋଟିଏ ଗୁଳିକାଣ୍ଡ ହେଇଥିଲା ଏବଂ ଏଥିରେ ଜଣେ ଯୁବକ ଚାଲି ଚାଲି ଯାଉଥିବା ବେଳେ ଦୁଇ ଜଣ ବାଇକ୍ ଆରୋହୀ ଆସି ତାଙ୍କୁ ସିଧାସଳଖ ଗୁଳି ମାରିଥିଲେ ଏବଂ ଗୁଳିଟି ତାଙ୍କର ପିଠିରେ ବାଜିଥିଲା। ସିଏ ଗୁରୁତର ହେବା ପରେ ପୁଣି ସିଏ ମଧ୍ୟ ସୁସ୍ଥ ହୋଇଛନ୍ତି। ତେବେ ଯଦି ଆମେ ଦେଖିବା ତାହେଲେ 22/12/2024ରେ ସେଇ ସେକ୍ଟର 3 ଥାନା ଅଞ୍ଚଳରେ ଗୋଟିଏ ମାରାଥନ ଚାଲିଥିବା ବେଳେ ଜଣେ ବ୍ୟକ୍ତିଙ୍କ ନିକଟକୁ ହଠାତ୍ ଏକ ଗୁଳି ଆସିଥିଲା ଏବଂ ଗୁଳିଟି ତାଙ୍କ ଦେହରେ ବାଜିଥିଲା। ସେ ମଧ୍ୟ ସାମାନ୍ୟ ଅସୁସ୍ଥ ହୋଇକି ବର୍ତ୍ତମାନ ସୁସ୍ଥ ଥିବା ଯାହା ଜଣାପଡୁଛି। ତେବେ ଏଇ କିଛି ଦିନ ତଳେ 14/2/25ରେ ବନ୍ଧମୁଣ୍ଡା ଅଞ୍ଚଳରେ ଜଣେ ଯୁବକଙ୍କୁ ମଧ୍ୟ ଅତର୍କିତ ଭାବରେ ଗୁଳିକାଣ୍ଡ ହୋଇଥିଲା। ତାପରେ ପରେ ଏଇ ଘଟଣାଟି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସହରବାସୀଙ୍କ ମଧ୍ୟରେ ଗୋଟିଏ କୋକୁଆ ଭୟ ଖେଳାଇ ଦେଇଛି ଯେ ପ୍ରତ୍ୟେକ କଥାରେ ବର୍ତ୍ତମାନ ଗୁଳି ଫୁଟୁଛି ଏବଂ ଏଇ ଗୁଳି ଘଟଣା ବର୍ତ୍ତମାନ ସହରବାସୀଙ୍କୁ ଆତଙ୍କିତ କରିଛନ୍ତି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହଉଛି ଯେ ଏତେ ସଂଖ୍ୟକ ବନ୍ଧୁକ ଆସୁଛି କେଉଁଠି, ଯଦି ପୋଲିସ ତଦନ୍ତ କରୁଛି।
ନିଶ୍ଚୟ ଇଏ ମୂଳ ପ୍ରଶ୍ନ ଚିନ୍ମୟ, କେତେ ସଂଖ୍ୟକ ବନ୍ଧୁକ କୋଉଠୁ ଆସୁଛି ଯାହା ଉପରେ ପୁଲିସ ରୋକ ଲଗାଇ ପାରୁନି ଏବଂ ଏ ଘଟଣା ଲଗାତାର ବଢିବାରେ ଲାଗିଛି। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ସାମିଲ ହେଇଥିବାରୁ।